ଯବାନଙ୍କୁ ମାରିବାକୁ ଖଞ୍ଜିଥିଲେ ଭୟଙ୍କର ବୋମା। ଟ୍ରାକ୍ ଉପରେ ବମ୍ ଲଗାଇ ଯବାନଙ୍କ ଜୀବନ ନେଇଥିଲେ। ଲୁଚି ଲୁଚି ମାଓବାଦୀଙ୍କୁ ଦେଉଥିଲେ ସବୁ ଖବର। ଟ୍ରେନ ଭିତରୁ ହାର୍ଡକୋର ମାଓବାଦୀଙ୍କୁ ଟାଣି ଆଣିଲା ପୋଲିସ। ହଁ ଆଜ୍ଞା, ଯବାନଙ୍କୁ ମାରିବାକୁ ଟ୍ରାକ୍ ଉପରେ ବମ୍ ଲଗାଇ ଯବାନଙ୍କ ଜୀବନ ନେଇଥିଲେ। ଲୁଚି ଛପି ମାଓବାଦୀଙ୍କୁ ଦେଉଥିଲେ ଟିକନିକ ଖବର। ଯବାନମାନେ କେଉଁ ରାସ୍ତା ଦେଇ ଯିବେ ଆଉ କେଉଁଠି ବିସ୍ଫୋରଣ କଲେ ଅଧିକ ଲୋକେ ମୃତ୍ୟୁବରଣ କରିବେ, ଏମିତିକି ବଡ଼ ବଡ଼ ଭୟଙ୍କର ବିସ୍ଫୋରଣକୁ ବି ମାଓବାଦୀଙ୍କୁ ଲୁଚେଇ ଲୁଚେଇ ଦେଉଥିଲେ ଏହି ସହଯୋଗୀ ଜଣକ। ଯାହାର ଖବର ପାଇବା ପରେ ଟ୍ରେନ ଭିତରୁ ଟାଣି ଆଣିଛି ଏବେ ରାଉରକେଲା ପୋଲିସ। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ, ମୁହଁରେ କଳା କପଡ଼ା ଗୁରାଇ ହୋଇଥିବା ଏହି ଯୁବକ ଜଣକ କେମିତି ଦେଶଦ୍ରୋହୀ କାମ କରିଥିଲେ। ଯବାନମାନଙ୍କୁ ମାରିବାକୁ ମାଓବାଦୀଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ସବୁ ଖବର ଦେଉଥିଲେ। ଆଉ ଆଇଡି ବିସ୍ଫୋରଣରେ ସମ୍ପୃକ୍ତ ଥିବା ହାର୍ଡକୋର ମାଓବାଦୀଙ୍କୁ ଏବେ ଟ୍ରେନ ଭିତରୁ ଟାଣି ନେଇଛି ରାଉରକେଲା ପୋଲିସ। ଆଉ ଗିରଫ କରି ଏବେ କୋର୍ଟ ଚାଲାଣ ବି କରିଛି। ଜୁନ 14 ତାରିଖରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ସିଲାକୁଟ ଫରେଷ୍ଟ ରେଞ୍ଜରେ ମାଓବାଦୀମାନେ ଭୟଙ୍କର ବିସ୍ଫୋରଣ କରିଥିଲେ, ଯେଉଁଥିରେ କମ୍ବିଂ ଅପରେସନ କରୁଥିବା ବେଳେ ଜଣେ ସିଆରପିଏଫ ଯବାନ ଏହି ବିସ୍ଫୋରଣରେ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଯବାନଙ୍କ ମୃତ୍ୟୁ ପଛରେ ରହିଥିଲେ ଏହି ଯୁବକ ବିଶୁ ସିଂ, ଯେଉଁ ହାର୍ଡକୋର ମାଓବାଦୀଙ୍କୁ ଟ୍ରେନ ଭିତରୁ ଏବେ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ବିଶୁ ସିଂଙ୍କ ଗାଁ ଆମଝରାନ, ଥାନା କେବଲାଙ୍ଗ ଓ ଜିଲ୍ଲା ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି, ଯେଉଁଥିରେ ସେ ମାଓବାଦୀମାନଙ୍କୁ ଯବାନମାନଙ୍କର ଗୁପ୍ତ ଖବର ଦେଉଥିଲେ। ଆଉ ବଡ଼ ବଡ଼ ବିସ୍ଫୋରଣରେ ମାଓବାଦୀଙ୍କୁ ସହଯୋଗ କରି ଯବାନମାନଙ୍କର ଜୀବନ ନେଇଥିଲେ, ଯାହାର ଖବର ପାଇବା କ୍ଷଣି ପୋଲିସ ନେଇଥିଲା କଡ଼ା ପଦକ୍ଷେପ। ସେହିପରି ରେଜଡା ରେଲୱେ ଷ୍ଟେସନର କର୍ମର୍ଦା ଷ୍ଟେସନ ମଝିରେ ରେଳ ଟ୍ରାକରେ ଖଞ୍ଜା ଯାଇଥିବା ଆଇଡି ବିସ୍ଫୋରଣରେ ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଖାଲି ସେତିକି ନୁହେଁ, ବାଙ୍କୋ ଆଇଆଇଡି ବିସ୍ଫୋରଣ ଓ ବିସ୍ଫୋରକ ଲୁଟ୍ ମାମଲାରେ ବିଶୁ ସିଂଙ୍କର ସମ୍ପୃକ୍ତି ଥିବାର କହିଛି ଏବେ ପୋଲିସ। ଆଉ ସବୁ ପ୍ରମାଣ ପାଇବା ପରେ ଏବେ ବିଶୁ ସିଂଙ୍କୁ ଗିରଫ କରିଛି।
ବହୁତ ତାଙ୍କ ପ୍ରମୁଖ ସହଯୋଗୀ ଆଜି ବିଶୁ ସିଂଙ୍କୁ ରାଉରକେଲା ପୋଲିସ ତାଙ୍କ ଗିରଫ କରିଛି ଆଉ ତାଙ୍କ ତଦନ୍ତ के ଅନୁସାରେ ତାଙ୍କ और भी ସମ୍ପୃକ୍ତତା ବାହାରିଛି। ଆମେ ସେ କେସ୍ରେ ତାଙ୍କ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ବହୁତ ସା ଅନ୍ୟାନ୍ୟ ଯେଉଁ ସେମାନେ ଖବର ଦେଇଛନ୍ତି କି ସେମାନେ କେଉଁଠି ଏକ ଭାଇଟାଲ ଇନଫର୍ମେସନ୍ ସେ ତଦନ୍ତର କିମ୍ବା ଅପରେସନ୍ के ପଏଣ୍ଟ ଅଫ୍ ଭ୍ୟୁ ସେ, ତ ଆମେ ସେ ଅନୁସାରେ ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି ତା ଭିତରେ ତାଙ୍କ ବି ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ और ତାପରେ जो ଇଣ୍ଟେଲିଜେନ୍ସ ବେସ୍ ଅପରେସନକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ତାଙ୍କ ବିଷୟରେ ବି ଆମେ ଆଗକୁ ଯିବୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।